2019 ସାଧାରଣ ନିର୍ବାଚନକୁ 2 ବର୍ଷ ବିତିବାକୁ ଯାଉଛି। 2022 ପଞ୍ଚାୟତ ନିର୍ବାଚନ ତାତି ଆରମ୍ଭ ହୋଇଯାଇଛି। ଏମିତିରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ କଂଗ୍ରେସ ଯେଉଁ ହାଇ ପ୍ରୋଫାଇଲ ଢଙ୍ଗରେ ପାଳିଲା, ତାପରେ ଗଞ୍ଜାମ ରାଜନୀତି ପାଣିପାଗରେ ଏବେ ଏକ ରୋଚକ ସ୍ଥିତି ଉପୁଜିଛି। ସତ୍ତା ହରାଇଥିବା କଂଗ୍ରେସ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ପୁଣି ତାର ପୁରୁଣା ଗଡ଼ ଦଖଲ ଲାଗି ବଳ ଗୋଟାଇବା ସୂଚନା ଦେଇଛି। ଏଣେ ଜିଲ୍ଲାରେ ରାଜ ଚଳାଇଥିବା ଶାସକ ବିଜେଡି ଶିବିରରେ କୋଭିଡ ପରବର୍ତ୍ତୀ ଚଳଚଞ୍ଚଳ ଆଉ ନାହିଁ। ବିଜେପି 2019 ସାଧାରଣ ନିର୍ବାଚନରେ ଭୋଟର ହାରରେ ଆଖି ଦୁସିଆ ଲମ୍ଫ ମାରି ଦ୍ୱିତୀୟ ସ୍ଥାନ ଦଖଲ କଲା। ଜିଲ୍ଲାରେ ବିଜେପିର ରୀତିମତ ବିକ୍ଷୋଭ, ଦାବିପତ୍ର ପ୍ରଦାନ ଭଳି ଛୋଟ ମୋଟ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଆଖି ଦୃଶିଆ ମେଗା କାର୍ଯ୍ୟକ୍ରମ ନାହିଁ। ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଜିଲ୍ଲାରେ ବିଜେପି କୌଣସି ଇସ୍ୟୁ କରିପାରିନାହିଁ। ରାଜ୍ୟରେ ବିଜେଡି ସରକାର ଆସିବା ପରେ ଗଞ୍ଜାମକୁ କବ୍ଜା କରି ରଖିଥିବା କଂଗ୍ରେସ ମୁଣ୍ଡ ଉପରେ କଳାବାଦଲ ଘୋଟି ଆସିଥିଲା। ଗତ ସାଧାରଣ ନିର୍ବାଚନରେ ସାନଖେମୁଣ୍ଡି ବିଧାନସଭା ଆସନ ଦଖଲ କରି କଂଗ୍ରେସ ଜିଲ୍ଲାରେ ସ୍ଥିତି ଜାହିର କଲା। 2020 ଶେଷ ଭାଗରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଜିଲ୍ଲା କଂଗ୍ରେସ ସଭାପତି ହେବା ପରେ ସଂଗଠନକୁ ତୃଣମୂଳକ ସ୍ତରରୁ ସଜାଡ଼ିବା ଆରମ୍ଭ କରିଛି ଦଳ। ଆଗାମୀ ପୌର, ପଞ୍ଚାୟତ ଓ 2024 ସାଧାରଣ ନିର୍ବାଚନରେ ପୁଣି ପୁରୁଣା ଗଡ଼ ଦଖଲ କରିବା ଇଙ୍ଗିତ ଦେଇଛନ୍ତି ପିସି ସଭାପତିଙ୍କ ସମେତ ରାଜ୍ୟ ଓ କେନ୍ଦ୍ରୀୟ ନେତୃବର୍ଗ। ଏହାକୁ ପ୍ରତିଦ୍ୱନ୍ଦ୍ୱୀ ଅଣଦେଖା କରିବା ମଧ୍ୟ ବିସ୍ମୟକର ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। କାରଣ କଂଗ୍ରେସର ଶକ୍ତି ପ୍ରଦର୍ଶନ ପରେ ବି ଜିଲ୍ଲାରେ ବିଜେଡି ଓ ବିଜେପି ପ୍ରତିକ୍ରିୟା ଶୂନ। ସାଧାରଣ ନିର୍ବାଚନ ପରେ ଦୁଇ ସାଂଗଠନିକ ଜିଲ୍ଲା ନୂଆ ସଭାପତି ଚୟନ କରିଛି ବିଜେପି। ଗଞ୍ଜାମ ଜିଲ୍ଲା ସଭାପତି ଓ ଘୁମୁସର ଜିଲ୍ଲା ସଭାପତି ଦଳର ମଙ୍ଗ ଧରିଛନ୍ତି। ଜିଲ୍ଲାରେ 2 ନମ୍ବର ଦଳ ବିଜେପିର ଆଖିଦୃଶିଆ କାର୍ଯ୍ୟପନ୍ଥା ନାହିଁ। ଜିଲ୍ଲା ସଂଗଠନ କେନ୍ଦ୍ର ଓ ରାଜ୍ୟ ସଂଗଠନର ନିର୍ଦ୍ଦେଶକୁ କେବଳ ପାଳନ କରୁଥିବା ବେଳେ ଜିଲ୍ଲାରେ ଜଳସେଚନ, ଦାଦନ ସମସ୍ୟା, କୃଷି ଭଳି ବହୁ ସମସ୍ୟା ରହିଥିଲେ ହେଁ ବିଜେପି ଏଯାବତ୍ ଗୋଟିଏ ବି ଇସ୍ୟୁରେ ପ୍ରଶାସନ ଓ ସରକାରକୁ ଘେରି ପାରିନାହିଁ। ଗଞ୍ଜାମକୁ ବିଜେଡି ନିଜ ଗଡ଼ରେ ପରିଣତ କରିବା ପଛରେ ଏକ ବଡ଼ କାରଣ ହେଲା, ଖୋଦ୍ ମୁଖ୍ୟମନ୍ତ୍ରୀ 5 ଥର ଏହି ଜିଲ୍ଲାକୁ ନିର୍ବାଚିତ ହେଲେଣି। ଗଲାଥର ପ୍ରଥମ କରି ବିଜେପୁରରୁ ମଧ୍ୟ ଲଢ଼ି ସେ ଜିତିଥିବା ବେଳେ ହିଞ୍ଜିଳି ରଖି ବିଜେପୁରକୁ ଛାଡ଼ି ଗଞ୍ଜାମବାସୀଙ୍କ ହୃଦୟ ଜିଣିଛନ୍ତି। ସଂଗଠନରେ ନେତୃତ୍ୱ ଓ କ୍ଷମତା ଲାଗି ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ 2019 ସାଧାରଣ ନିର୍ବାଚନ ପରଠାରୁ ଜିଲ୍ଲାରେ ଶଙ୍ଖ ଦଳ ଏକରକମ ନୀରବ ହୋଇଯାଇଛି। ଟାଟା ମୋଟର୍ସ ନାଁରେ ଚାକିରି ଠକେଇ ମାମଲାରେ ଛନ୍ଦି ହୋଇ ଦଳର ହେଭିୱେଟ୍ ନେତା ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯିବା ପରେ ଜିଲ୍ଲାରେ ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଦଳର ଆଖି ଦୃଶିଆ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ହୋଇନାହିଁ। ନିଜ ଗଡ଼ରେ ଶଙ୍ଖ ଏକରକମ ନୀରବ ହୋଇଯାଇଥିବା ଚର୍ଚ୍ଚା ଜୋର ଧରିଛି। ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଥିଲା। ଏଥିଲାଗି ସବୁ ଦଳର ଆଖି ଦୃଶିଆ କାର୍ଯ୍ୟକ୍ରମ ହୋଇପାରୁନଥିବା ଦଳୀୟ ନେତୃବର୍ଗ ବାହାନା କରୁଥିବା ଚର୍ଚ୍ଚା ହେଉଛି। ଗଞ୍ଜାମରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।